ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ବର୍ତ୍ତମାନ ରାଜ୍ୟ ରାଜନୀତିକୁ ନେଇ ଚର୍ଚ୍ଚା, ଅବଶ୍ୟ ସମାନ ଆକାରରେ ଜାତୀୟ ରାଜନୀତିକୁ ନେଇ ମଧ୍ୟ ଚର୍ଚ୍ଚା, କିନ୍ତୁ ଆମେ ଓଡ଼ିଶାର କଥା ଚର୍ଚ୍ଚା ଏଥିପାଇଁ କରୁଛୁ ଯେ କିଛି ଦିନ ତଳେ, ମାନେ କିଛି ଦିନ ମାନେ 8 ତାରିଖ ହେଲେ ଆଜି କେତେ ତାରିଖ? 11 ତାରିଖ। 3 ଦିନ ତଳେ, 3-4 ଦିନ ତଳେ ଅମିତ ଶାହାଜୀ ଆସିଥିଲେ, ଚାଣକ୍ୟ ଭାରତୀୟ ଜନତା ପାର୍ଟିର, ଏବଂ ଏଠି କହିକି ଗଲେ ଗୋଟେ ସଭାରେ ଯେ 2024କୁ ଆମେ କ୍ଷମତାକୁ ଆସିବୁ, ଓଡ଼ିଶାରେ ଶାସନ ଭାର ଆମେ ଗ୍ରହଣ କରିବୁ। ଏବଂ ତାର ଜଷ୍ଟ 2 ଦିନ ପରେ, ମାନେ ଗତକାଲି ସୁନୀଲ ବଂଶଲଙ୍କୁ, ଯିଏକି ଉତ୍ତରପ୍ରଦେଶରେ ନିଜର ସକ୍ଷମ, ଯେ ସେ ଯେ ସକ୍ଷମ ସେ କଥା ଦେଖାଇ ସାରିଛନ୍ତି, ସାମର୍ଥ୍ୟ ଦେଖାଇ ସାରିଛନ୍ତି, ଏବଂ ତାଙ୍କୁ ଏଠିକାର ପ୍ରଭାରୀ ଦାୟିତ୍ୱ ମିଳିଛି। ତେଣୁ ସେଇଥିପାଇଁ ଚର୍ଚ୍ଚା। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା, ବିହାର ରାଜନୀତିର କଥା। ସେଠି ଗୋଟିଏ ଘଟଣା ଡେଭଲପ୍ ହେଇଛି ଯେଉଁଟା ସମସ୍ତେ ଜାଣନ୍ତି ଯେ ଏନ୍ଡିଏର ହାତ ଛାଡ଼ିଛନ୍ତି ନୀତିଶ କୁମାର ଏବଂ ମହାମେଣ୍ଟର ସରକାର ଗଠନ କରିଛନ୍ତି। ତା ଦ୍ୱାରା କ'ଣ ହେଇଛି ନା ଆପଣଙ୍କର କୋଉଠି ନା କୋଉଠି ଜାତୀୟ ରାଜନୀତିରେ ଆପଣଙ୍କ ରାଜ୍ୟସଭାର କଥା ଦେଖନ୍ତୁ, ଯୋଉଠି ଆପଣଙ୍କର ଏନ୍ଡିଏର ସଂଖ୍ୟା ମାନେ ସାଂସଦଙ୍କ ସଂଖ୍ୟା ଯେଉଁ ଅଛି ସେଠି କୋଉଠି ନା କୋଉଠି କମି ଆସିଛି, ଏବଂ ବିଭିନ୍ନ ସମୟରେ ଆଞ୍ଚଳିକ ଦଳ ଯେଉଁ ଆବଶ୍ୟକତା ଥିଲା ସେଇ ଆବଶ୍ୟକତା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ପାଇଁ ଆହୁରି ଟିକେ ବଢ଼ିଯାଇଛି। ଏବଂ ବର୍ତ୍ତମାନ ସହଯୋଗୀ କିଏ ହେବ? ଯଦି ଓଡ଼ିଶାକୁ ବିଜେପି ଫୋକସ୍ କରିବ ଯେ ଆମେ ଶାସନ ଭାର ଏଠି ନେବୁ, ଏଠି ଆମେ କ୍ଷମତା ଦଖଲ କରିବୁ, ଆମେ ଶାସନକୁ ଆସିବୁ ଯେକୌଣସି ବାଟରେ ବି ହଉ, ତାହେଲେ ବିଜେଡିକୁ ସେମାନେ କ'ଣ ଅସନ୍ତୁଷ୍ଟ କରିବେ? ଯେକୌଣସି ବିପଦ ସମୟରେ ବିଜୁ ଜନତା ଦଳ ସହଯୋଗ ଦିଏ। ଆପଣ ବିଭିନ୍ନ ନିର୍ବାଚନ କଥା କୁହନ୍ତୁ, ବିଭିନ୍ନ ସମୟରେ ଆପଣଙ୍କ ବିଲ୍ ପାସ୍ କଥା କୁହନ୍ତୁ, ଅବଶ୍ୟ ନବୀନ ବାବୁ ଯେଉଁଟା ଜାତୀୟ ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ ଏସବୁକୁ ଦେଖିକିରି ପରଖିକି ନିଷ୍ପତ୍ତି ନିଅନ୍ତି, ସମଦୂରତା ମେଣ୍ଟେନ୍ କରନ୍ତି। କିନ୍ତୁ ଯଦି ଭଲ ସହଯୋଗୀ ଆପଣ ଏନ୍ଡିଏରୁ ବାହାରେ କାହାକୁ ଦେଖିବେ, ଏନ୍ଡିଏର ବା ଭାରତୀୟ ଜନତା ପାର୍ଟିର, ତାହା ବିଜେଡି ବୋଲି ଗଣା ହୁଏ, ଏକ୍ସପର୍ଟସ୍ ମାନେ କୁହନ୍ତି, ମୁଁ କହୁନାହିଁ। ସେଇଥିପାଇଁ ଆଜି ଆମେ ଚର୍ଚ୍ଚାରେ ରଖିଲୁ ଯେ ସୁନୀଲ ବଂଶଲକୁ ନେଇ ଆଜି ଆପଣଙ୍କ ରାଜନୈତିକ ଚର୍ଚ୍ଚା ହେଇଛି। ଆପଣଙ୍କର ବିଜେପି କହିଛି ଯେ କୋଉଠି ନା କୋଉଠି ଆମେ ଏସବୁ କ୍ଷମତା ଆଡ଼କୁ ଯିବାର ଗୋଟେ ପ୍ରକ୍ରିୟା ଜୟନାରାୟଣ ମିଶ୍ର ନିଜେ କହିଛନ୍ତି, ଏବଂ ତାଙ୍କ ନିଯୁକ୍ତିକୁ ମଧ୍ୟ ଗୋଟେ ପାର୍ଟିରେ ଦେଖାହେଉଛି, ଯେହେତୁ ସେ ଫାୟାର ବ୍ରାଣ୍ଡ ଲିଡର, କୌଣସି ସମୟରେ ଚୁପ୍ ରୁହନ୍ତି ନାହିଁ, ସ୍ପଷ୍ଟବାଦୀ, କାହାକୁ ବିଶେଷ ଖାତିର କରନ୍ତି ନାହିଁ, ସତ୍ୟରେ ଅଛନ୍ତି ମାନେ ସେ ହୋହା କରିକିରି ସବୁ କଥା କୁହନ୍ତି। ସେ ପ୍ରକ୍ରିୟା ସୁନୀଲ ବଂଶଲଙ୍କର ନିଯୁକ୍ତି କୋଉଠି ନା କୋଉଠି ସିଆଡ଼େ ମାନେ ଓଡ଼ିଶାର କ୍ଷମତାକୁ ଆସିବାର ଗୋଟିଏ ଗୋଟିଏ ପାହାଚ ବୋଲି କୁହାହେଉଛି। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁଟା ମୁଁ କହିଲି ଯେ ବିଜେଡିକୁ ଅସନ୍ତୁଷ୍ଟ କରି ଓଡ଼ିଶାକୁ ଫୋକସ୍ କରି ଜାତୀୟ ରାଜନୀତିରେ କ'ଣ ବିଜେପି ମାନେ ଷ୍ଟ୍ରଙ୍ଗଲି ଅପୋଜ କରିକି ଏଠି ଶାସନକୁ ଆସିବାର ଯେଉଁ ବ୍ୟବସ୍ଥା କରିକିରି ବିଜେଡିକୁ ଅସନ୍ତୁଷ୍ଟ କରିବ କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଚର୍ଚ୍ଚା କରିବା। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କୁ ପରିଚୟ କରାଇ ନେବା। ଏବଂ ବଡ଼ ବିତର୍କରେ ଆମେ ନାଁ ଆଜି ରଖିଛୁ ସେଫ୍ ସାଇଡରେ ନବୀନ, ସେଫ୍ ସାଇଡରେ ନବୀନ। ଆମ ସାଙ୍ଗରେ ଅତିଥିମାନେ ଅଛନ୍ତି ଡାକ୍ତର ମଧୁସୂଦନ ମିଶ୍ର, ସଭାପତି ସିଟିଜେନ୍ସ ଫୋରମ୍। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଦେବାଶିଷ ପାଢ଼ୀ। ମୁଁ କଥା ଆରମ୍ଭ କରିବାକୁ ଚାହିଁବି ମଧୁବାବୁ, ଆପଣ ଦେଖନ୍ତୁ, ତା ପୂର୍ବରୁ ଆମେ ଗୋଟେ ଷ୍ଟୋରି ଦେଖିନେବା, ଗୋଟେ ପ୍ୟାକେଜ ଦେଖିନେବା। ଏଇ ସବୁକୁ ନେଇକରି ଗୋଟେ ଷ୍ଟୋରି, ଗୋଟେ ପାଠ ଆପଣ ଦେଖିନିଅନ୍ତୁ।
ସୁନୀଲ ବଂଶଲ ରାଜ୍ୟ ବିଜେପି ପ୍ରଭାରୀ ହେବା ପରେ ଚଳଚଞ୍ଚଳ ରାଜ୍ୟ ରାଜନୀତି। ନୂଆ ପ୍ରଭାରୀ ନିଯୁକ୍ତ କରି ଓଡ଼ିଶାକୁ ଫୋକସରେ ରଖିଥିବା ବିଜେପି ସ୍ପଷ୍ଟ ସଂକେତ ଦେଇଛି। କାରଣ ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ଗଠନରେ ଅବଦାନ ଥିବା ସୁନୀଲ ବଂଶଲଙ୍କୁ ଓଡ଼ିଶା ପ୍ରଭାରୀ କରିଛି ଦଳ। ଓଡ଼ିଶାରେ ସଂଗଠନକୁ ନୂଆ ମାର୍ଗଦର୍ଶନ ଦେବା ସହ ବଂଶଲ ସଂଗଠନକୁ ଦୃଢ଼ କରିପାରିବେ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାବି କରିଛନ୍ତି। ଏହା ସହିତ ରାଜନୀତିକୁ ଫୁଟବଲ ଖେଳ ସହ ତୁଳନା କରି ଆମ ସମୟ ବି ଆସିବ କହି କ୍ଷମତା ଆଶା ପ୍ରକାଶ କରିଛନ୍ତି ଜୟନାରାୟଣ।
ବଂଶଲ ଗୋଟେ ସଫଳ ସଂଗଠକ। ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ତିଆରି କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏବଂ ଓଡ଼ିଶାରେ ସେ ସଂଗଠନର ମାର୍ଗଦର୍ଶନ କରିବେ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ବି ଆମେ ରାଜନୈତିକ ସଫଳତା ପାଇବୁ। ଏହି ଲକ୍ଷ୍ୟ ତାଙ୍କୁ ରଖାହେଇଛି, ଅଣାହେଇଛି।
ସେପଟେ ବିହାର ରାଜନୀତି ଓଲଟପାଲଟ ହେବା ପରେ ରାଜ୍ୟସଭାରେ ଏନ୍ଡିଏର ଶକ୍ତି ହ୍ରାସ ପାଇଛି। ସଂଖ୍ୟା ଗଣିତରେ ବିଜୟ ପାଇଁ ବିଜେପି ପାଇଁ ବିଜେଡିର ସାଥ ଜରୁରୀ ହୋଇପଡ଼ିଛି। ଗୋଟିଏ ପଟେ ରାଜ୍ୟରେ କ୍ଷମତା ଦଖଲ ଇଚ୍ଛା ଓ ଅନ୍ୟପଟେ ବିଜେଡିକୁ ସନ୍ତୁଷ୍ଟ କରିବାକୁ ନେଇ ବିଜେଡି କିପରି ରଣନୀତି ପ୍ରସ୍ତୁତ କରିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପରେ ରାଜ୍ୟବାସୀଙ୍କ ଅତୁଟ ଭରସା ରହିଥିବାରୁ ଆଗାମୀ ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳିତ ହେବ ବୋଲି ବିଜେଡି ଦାବି କରିଛି। ତେଣୁ ବିଜେପିର ରଣକୌଶଳ ନବୀନଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିବ ବୋଲି ରାଜ୍ୟ ବିଜେଡି ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଆଗରୁ ତ କହୁଥିଲେ ଯେ 120 ଆମେ ନେବୁ, କନସେନ୍ଟ୍ରେଟ୍ କରିଥିଲେ 19ରେ, ଏବଂ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି ତାଙ୍କ ପାର୍ଟିର ଷ୍ଟ୍ରାଟେଜି, କୋଉ କୋଉ ଟାଇମ୍ରେ କୋଉ ଦୁହା ନେଇକରି, କୋଉ ନାରା ନେଇକରି, କୋଉ ଷ୍ଟ୍ରାଟେଜିରେ ଯାଉଛନ୍ତି, ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର। ସେ ନିଶ୍ଚୟ ତିଆରି କରିବେ। ସେଇଟା ତ ସଂକୀର୍ତ୍ତନ ମଣ୍ଡଳୀ ନୁହେଁ, ରାଜନୈତିକ ଦଳ। ତେଣୁ ସେମାନେ ନିଶ୍ଚୟ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ନେଇ ଲଢ଼ିବେ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବେ ବି ଓଡ଼ିଶା ଲୋକଙ୍କର ସେ ହେଉଛି ପ୍ରିୟପାତ୍ର ଦଳ ଏବଂ ଯେତେ ଯାହା ପରମୁଟେସନ କମ୍ବିନେସନ ଯାହା ହେଲେ ବି ନବୀନଙ୍କ ନେତୃତ୍ୱ ବରକରାର ଅଛି ଏବଂ ଓଡ଼ିଶାର ଜନଗଣଙ୍କର ଆସ୍ଥା ବିଶ୍ୱାସ ରହିଛି।
ଇଏ ନରେନ୍ଦ୍ର ମୋଦି ଯେଉଁ ଅନୁସାରେ ଦରଦାମ ବୃଦ୍ଧି କରିଛି, ସେ ନିଜେ ଲୋପ ହେଇଯାଉଛି। ଯେତେ ବଦଳିଲେ କ'ଣ ହବ? ଏ ବିହାର ପରା ଚାଲେ। ନୀତିଶ କୁମାରକୁ ଧନ୍ୟବାଦ, ସେ ଦେଖିଲା ଡଙ୍ଗା ବୁଡ଼ି ବୁଡ଼ି ଯାଉଛି ବିଜେପିର, ଯଦି ୟାଙ୍କ ସାଥିରେ ରହିବେ ଆମେ ବୁଡ଼ିଯିବୁ।
2019 ନିର୍ବାଚନରେ ଓଡ଼ିଶାରେ ଶତ ଚେଷ୍ଟା ସତ୍ତ୍ୱେ ବିଜେପିର ମିଶନ 120 ଫେଲ୍ ମାରିଥିଲା। କିନ୍ତୁ ରାଜ୍ୟରେ ମୁଖ୍ୟ ବିରୋଧୀ ଆସନରୁ କଂଗ୍ରେସକୁ ହଟାଇବାକୁ ସକ୍ଷମ ହୋଇଥିଲା ଦଳ। ଏପରିକି ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦଳ ଦୁର୍ବଳ ପ୍ରଦର୍ଶନ କରିଥିଲା। କିନ୍ତୁ ଉତ୍ତରପ୍ରଦେଶରେ ଭଲ ପ୍ରଦର୍ଶନ କରିଥିବା ବଂଶଲଙ୍କୁ ଦଳ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦେଇ ଶାହ ନୂଆ ଗେମ୍ ଖେଳିଥିବା କୁହାଯାଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ। ଆସନ୍ତୁ ଯିବା ଚର୍ଚ୍ଚାକୁ। ମୁଁ ମଧୁବାବୁଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ମଧୁବାବୁ, ଆପଣ ସାମଗ୍ରିକ କଥାକୁ ଗୋଟେ ଯଦି ଦେଖିବେ, ଜାତୀୟ ସ୍ତରର କଥାକୁ, ରାଜ୍ୟ ସ୍ତରର କଥାକୁ, ମୁଁ ଯେମିତି କହିଲି ଅମିତ ଶାହ ଏଠି କହିଦେଇକି ଗଲେ ଏବଂ ରୁଦ୍ଧଦ୍ୱାର ବୈଠକରେ ନେତାଙ୍କୁ ମଧ୍ୟ କହିଦେଇ ଗଲେ, 120ର ଯେଉଁ ମିଶନ ଥିଲା 2019 ପୂର୍ବରୁ, ଆପଣ ତାକୁ ତ ହାସଲ କରିପାରିଲେ ନାହିଁ, ସେ ବାଟ କେତେ ଆଗେଇଛି, ଆପଣ କ'ଣ କରିଛନ୍ତି, ତାକୁ କେମିତି ତ୍ୱରାନ୍ୱିତ କରିବେ, ଜୋରଦାର କରନ୍ତୁ, ଆମକୁ ଶାସନକୁ ଆସିବାର ଅଛି। ଏପଟରେ ନୂଆ ଆପଣଙ୍କର ପ୍ରଭାରୀ ବି ନିଯୁକ୍ତି କରାହେଲା ବଂଶଲ ବାବୁଙ୍କୁ। ସେପଟରେ ତା ପୂର୍ବରୁ ଜୟନାରାୟଣ ମିଶ୍ର ଫାୟାର ବ୍ରାଣ୍ଡ ଲିଡର, କାରଣ କମ୍ପାରିଜନ ଯଦି ଦେଖିବେ ସେ କୋଉଠି ନା କୋଉଠି ମାନେ ଷ୍ଟ୍ରଙ୍ଗଲି ଅପୋଜ କରନ୍ତି ସବୁ କଥାକୁ, ମୁହାଁମୁହିଁ କହନ୍ତି, ତେଣୁ ସେ ଗୋଟେ ପ୍ରକ୍ରିୟା ବୋଲି କୁହାଯାଉଛି। କିନ୍ତୁ ଜାତୀୟ ରାଜନୀତିରେ ଯେଉଁ ଅଭାବଟି ଅଛି, ଏନ୍ଡିଏର ଯେଉଁ ଅଭାବଟି, ବିଜେପିର ଯେଉଁ ଆବଶ୍ୟକତାଟି, ତାହାକୁ ବିଜୁ ଜନତା ଦଳ ସବୁବେଳେ ସହଯୋଗୀ ହିସାବରେ ବାହାରୁ ରହିକରି ସମର୍ଥନ ଜଣାଉଛି। ଅବଶ୍ୟ ରାଜ୍ୟ ସ୍ୱାର୍ଥରେ ବୋଲି ନବୀନ ବାବୁ କୁହନ୍ତି, ପ୍ରାୟ ରାଜ୍ୟ ସ୍ୱାର୍ଥରେ ସେ କରନ୍ତି। ସେଇଥିପାଇଁ ବିଜେଡିକୁ ଅସନ୍ତୁଷ୍ଟ କରିବାକୁ ବିଜେପି ଚାହିଁବ କି? କାରଣ ଯେକୌଣସି କାର୍ଯ୍ୟ ଏଠି ସେମାନେ କରିବେ, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ। ସରକାରକୁ ଆସିବା ବେଳେ ବିଜେଡି ହିଁ ଫାଇଟ୍ କରିବେ, ବିଜେଡି ସାଙ୍ଗରେ ଫାଇଟ୍ କରିବେ, କଂଗ୍ରେସ ତ ଥାର୍ଡ ପୋଜିସନରେ ଅଛି। ମଧୁବାବୁ,
ବିଗତ ଦିନମାନଙ୍କରେ ଦେଖାଯାଇଛି ଯେ ଯେଉଁମାନେ କେନ୍ଦ୍ରରେ କ୍ଷମତାରେ ରହନ୍ତି, ସେଇମାନେ CBI, ED ଏସବୁକୁ ବ୍ୟବହାର କରିକି ସେମାନେ ପ୍ରତିପକ୍ଷ ଦଳମାନଙ୍କୁ ବ୍ୟତିବ୍ୟସ୍ତ କରି ପକାନ୍ତି, ବାଧ୍ୟ କରନ୍ତି ତାଙ୍କୁ କ୍ଷମତାରୁ ଓହରିକିରି ତାଙ୍କୁ ସମର୍ଥନ କରିବା ପାଇଁ। ଏଇଟା ବିଗତ ଦିନମାନଙ୍କରେ ଦେଖାଯାଇଛି। ଏଥିରେ କଂଗ୍ରେସ କି ବିଜେପି କେହି ବ୍ୟତିକ୍ରମ ନୁହନ୍ତି। କିନ୍ତୁ ଏଠି ଓଡ଼ିଶାରେ ବିଜେପି କେନ୍ଦ୍ରରେ ଥାଇକିରି ଓଡ଼ିଶାରେ ସେଗୁଡ଼ିକ ସବୁ ନିଷ୍ପ୍ରଭ, କୌଣସି କାର୍ଯ୍ୟକାରୀ ହେଉନାହିଁ। ଏଇଟା ଗୋଟେ ଇଣ୍ଡିକେସନ ନୁହଁ କି ଯେ ନବୀନ ବାବୁଙ୍କୁ ପ୍ରାଇମ୍ ମିନିଷ୍ଟର ମୋଦି, ପ୍ରଧାନମନ୍ତ୍ରୀ ମୋଦି ମାନେ ବ୍ୟତିବ୍ୟସ୍ତ କରିବାକୁ ବା ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି?
ଆଚ୍ଛା ଆଚ୍ଛା
ତାଙ୍କର ସମର୍ଥନ ସେ ପାଉଛନ୍ତି, ତେଣୁ ତାଙ୍କ ଅସୁବିଧା କୋଉଠି ରହୁଛି?
ଠିକ୍ ଅଛି, ଓକେ, ମୁଁ ଆସିବି। ଏଇଟା ଭଲ ପଏଣ୍ଟଟା କହିଲେ। ମୁଁ ଯିବି ଦେବାଶିଷ ବାବୁ। ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଯିବି। ଯେଉଁଟା ଡକ୍ଟର ମଧୁସୂଦନ ମିଶ୍ର କହିଲେ ଯେ ଆପଣଙ୍କର ଯଦି କମ୍ପାରିଜନ ନେବେ ଅଲଗା ଷ୍ଟେଟ୍ରେ ଇଡିର କାର୍ଯ୍ୟକ୍ରମ, ସିବିଆଇର କାର୍ଯ୍ୟକ୍ରମ, ଟ୍ୟାକ୍ସ ସିଷ୍ଟମର କାର୍ଯ୍ୟକ୍ରମ, ସେଠି ଯେଉଁ ବ୍ୟତିବ୍ୟସ୍ତ ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି, ଏଠି ସେତିକି ଦେଖାଯାଉ ନାହିଁ। ଯେଉଁଟା ମଧୁବାବୁ କହିଲେ, ସେଥିରୁ ରିଫ୍ଲେକ୍ଟ ହେଉଛି ଯେ ମୋଦି ବୋଧେ ଚାହୁଁନାହାନ୍ତି ଓଡ଼ିଶାରେ ନବୀନ ବାବୁଙ୍କୁ ଡିଷ୍ଟର୍ବ କରିବା ପାଇଁ, କେବଳ ଭାରତୀୟ ଜନତା ପାର୍ଟି ଏଠି ରହୁ, କିଛି କାର୍ଯ୍ୟକ୍ରମ କରୁ ଏବଂ କଂଗ୍ରେସ କେମିତି ଥାର୍ଡ ପୋଜିସନରେ ରହିକି BJP at least second position maintain କରୁ, ଏଇଟା ହିଁ ଚାହୁଁଛନ୍ତି, ଯେଉଁଟା ମଧୁବାବୁ କହିଲେ। ଆପଣ ସେଥିରେ ସହମତ କି ନା ଆପଣ କିଛି ଭିନ୍ନ ଦେଖୁଛନ୍ତି ଏଥିରେ, ଦେବାଶିଷ ବାବୁ?
ଅମିତ ଶାହ ଯେତେବେଳେ ଓଡ଼ିଶା ଆସିକି ସୁନୀଲ ବଂଶଲଙ୍କୁ
ଦାୟିତ୍ୱ ଦେଲେ, ନିଶ୍ଚିତ ଭାବେ ଏହା ଏକ ରାଜନୈତିକ କିଛି ହଟଚମଟ ସୃଷ୍ଟି କରିଥିଲା ଏବଂ ବିଜେପି ବାଲାଙ୍କର କିଛି ଆଶା ହେଇଥିଲା ଯେ ସୁନୀଲ ବଂଶଲ କିଛି କରିସ୍ମା କରିବେ ଏବଂ ସେ ଉତ୍ତରପ୍ରଦେଶ 2014 ଏବଂ 2019ରେ ଯେଉଁ ଟାଇପ ଅଫ ରାଜନୈତିକ ସଫଳତା ଆଣିଥିଲେ, ସେ ଓଡ଼ିଶାରେ ଆଣିବା ପାଇଁ ସଫଳ ହୋଇଥିଲେ। କିନ୍ତୁ ଗୋଟିଏ କଥା ଭାରତୀୟ ଜନତା ପାର୍ଟିର ନେତା ଏବଂ କ୍ୟାଡର ମାନେ ବହୁତ ଭଲ ଭାବେ ଜାଣିବା ଉଚିତ କି ଆଜିକା ଦିନରେ ବିଜୁ ଜନତା ଦଳର ସଂଗଠନକୁ ମୁକାବିଲା କରିବାଟା ଓଡ଼ିଶାରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ପାଇଁ ଏତେ ସହଜ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, କେନ୍ଦ୍ରୀୟ ସ୍ତରୀୟ ନେତାମାନେ ଭାରତୀୟ ଜନତା ପାର୍ଟିର, ସେମାନେ କଂଗ୍ରେସ ଦଳକୁ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ନେଇଛନ୍ତି। କିନ୍ତୁ ଓଡ଼ିଶାରେ କଂଗ୍ରେସ ଦଳ ଜିରୋ ହଉ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ଲୋପ ହେଇଯାଉ କିମ୍ବା ଓଡ଼ିଶାରୁ କଂଗ୍ରେସ ମୁକ୍ତ ଓଡ଼ିଶା ହେଇଯାଉ, ସେଥିରେ ନବୀନ ବାବୁ ତାଙ୍କୁ ଯୋଉ ସହଯୋଗ କରୁଛନ୍ତି ଏବଂ କଂଗ୍ରେସକୁ ଗୋଟେ ଏକ୍ସଟ୍ରା ଏମପି ଦେବା ପାଇଁ ଯୋଉ ସୁଯୋଗ କରୁନାହାନ୍ତି, ଦେଉନାହାନ୍ତି। କାରଣ ଆପଣ ଦେଖିବେ, ଗୋଟିଏ ଏମପି ଛାଡ଼ିଦେଲେ ଆଉ କୌଣସି ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟେସନ ନାହିଁ କଂଗ୍ରେସ ଦଳର। ତ ଇନ୍ ୱାନ୍ we ନବୀନ ବାବୁ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ନବୀନ ବାବୁ ଯୋଉ ଗୋଟେ ବାଲାନ୍ସିଂ ଆକ୍ଟ କରୁଛନ୍ତି, ଗୋଟେ ଫେଡରାଲିଜମର ଯୋଉ ବାଲାନ୍ସିଂ ଆକ୍ଟ ଯୋଉ କରୁଛନ୍ତି ଫେଡରାଲ ଷ୍ଟ୍ରକ୍ଚରଟା ବନେଇ ରଖିବା ପାଇଁ, ଯେ ନିର୍ବାଚନ ସମୟରେ ଆମେ ଯୁଦ୍ଧ କରିବା ଏବଂ ନିର୍ବାଚନ ପରେ ଆମେ ମିଳିମିଶି ଶାସନ କରିବା, ସେଇଟା ସମସ୍ତଙ୍କ ପାଇଁ ସହଯୋଗୀ ହେଇଛି, ତାଙ୍କୁ କିଛି ଅସୁବିଧା ହେଇନାହିଁ। ଏବଂ ସେ ମଧ୍ୟ ଦେଖିଲେ ଯେ ବିରୋଧୀ ଯୋଉ ଭାରତବର୍ଷ ଯୋଉ ବିରୋଧୀ ଦଳ ଗୁଡ଼ିକ ଅଛନ୍ତି, ସେମାନଙ୍କର ଯୋଉ ଲାଇନ ଲେନ୍ଥ କିଛି ଠିକ ନାହିଁ। କାରଣ କିଏ କେତେବେଳେ କଣ କହୁଛି, କିଏ କହୁଛି ମୁଁ ସମର୍ଥନ କରିବି, କିଏ ସମର୍ଥନ ପ୍ରତ୍ୟାହାର କରୁଛି, ରାଷ୍ଟ୍ରପତିଙ୍କୁ ସମର୍ଥନ କଲା ବେଳକୁ ଉପରାଷ୍ଟ୍ରପତିଙ୍କୁ ସମର୍ଥନ କରୁନାହାନ୍ତି। ତେଣୁ ସିଏ ବିରୋଧୀଙ୍କ ସାଙ୍ଗରେ ଏକମତ ହୋଇ ନିଜର ରାଜନୈତିକ ଗୋଟେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଯୋଉ ରିସ୍କଟା ପ୍ରଭାବ ପଡିପାରେ ଓଡ଼ିଶାର ରାଜନୀତି ଉପରେ। କାରଣ ବିଜୁ ଜନତା ଦଳ ଏକ ରିଜନାଲ ଦଳ ହିସାବରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଫାଉଣ୍ଡେସନଟା ସୁଦୃଢ କରିଦେଇଛି, ତାପରେ ବେସ୍ କରିକି ସେ ଆଉ ଆଣ୍ଟାଗୋନାଇଜ କରିବାକୁ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟି। ଏବଂ ରେସିପ୍ରୋକାଲରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମଧ୍ୟ, ରାଷ୍ଟ୍ରସ୍ତରୀୟ ନେତୃବୃନ୍ଦ, ସେମାନେ ମଧ୍ୟ ଛୋଟ ଛୋଟ ଖାଲି କେତେବେଳେ କେତେବେଳେ ପିନ୍ ପ୍ରିକ୍ସ ଭଳିଆ, ଯେମିତି ଗିରିରାଜ, ଆଜି ଗିରିରାଜ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଗୋଟେ ଛୋଟ କଥା ଦେଲେ ଯେ ଆପଣ ମାନେ ଗୃହର କେତେ ମାନେ ବାସଭବନର ବାସ ଗୃହ ଗୁଡ଼ିକର ଠିକ ଠାକ ଉତ୍ତର ଦିଅନ୍ତୁ, ଆମେ ଆପଣଙ୍କୁ ଅଧିକ ଗୃହ ଦେବୁ। କିନ୍ତୁ ପିନ୍ ପ୍ରିକ୍ସ ସେଗୁଡା କିଛି ବେଶୀ ତାର କିଛି ପ୍ରଭାବ ପଡିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏ ଯୋଉ ବାଲାନ୍ସିଂ ଆକ୍ଟ କରୁଛି ଓଡ଼ିଶାରେ, ନିଶ୍ଚିତ ଭାବରେ ଦୁଇ ଦଳ ଯାକ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କିନ୍ତୁ ସଫଳତା ପାଉଛନ୍ତି ଏବଂ ସଫଳ ହାନି ହେଉଛନ୍ତି କଂଗ୍ରେସ ଦଳ।
ଠିକ ଅଛି, ଓକେ। ଡକ୍ଟର ମିଶ୍ର ଯେଉଁ କଥା କହିଲେ, ଦେବାଶିଷ ବାବୁ ସମାନ କଥା କହିଲେ। ଯଦି ଭାରତୀୟ ଜନତା ପାର୍ଟି ଯେ ଓଡ଼ିଶାରେ ବି ବାଲାନ୍ସ କରିବାକୁ ଚାହୁଁଛି, ଓଡ଼ିଶାରେ ସିଧାସଳଖ ଫାଇଟ୍ କରିବାକୁ ଚାହୁଁନାହିଁ, ତାହେଲେ ଅମିତ ଶାହାଜୀ ଯେ ଚାଣକ୍ୟ ବିଜେପିର ଆସି ଯେଉଁ କଥା କହିଲେ, ସେ କଥାକୁ ଆମେ କ'ଣ ମିଛ ବୋଲି କହିବା କି ନା କ'ଣ?
ସମସ୍ୟାର ମୂଳକୁ ଯିବା। ବର୍ତ୍ତମାନ ଏତେ ଦିନ କ୍ଷମତାରେ ରହିଲା ପରେ ବିଜେପିରେ ପାୱାର ସେଣ୍ଟର ଆଉ ଅଧିକା ଗ୍ରୋ କରୁଛି। ନହେଲେ ଯଦି ଜଣେ ଲୋକ ବା ଦୁଇ ଜଣ ଲୋକ ତାକୁ ପରିଚାଳନା କରୁଥାନ୍ତେ, ତାହେଲେ ଜେପି ନଡ୍ଡା ଯେ ମାନେ ତାଙ୍କର ସଭାପତି ଅଛନ୍ତି, ବିହାରରେ ଯେଉଁଠି ତାଙ୍କର ଯୌଥ ଇଏ ଚାଲିଥିଲା ସରକାର, ସେଠି ବିଜେପିର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା, ସେଠି ସେ କହିନଥାନ୍ତେ ଯେ ଆମେ ସମସ୍ତ ପ୍ରାନ୍ତୀୟ ଦଳକୁ ବା ରାଜ୍ୟ ଦଳଗୁଡ଼ିକୁ, ଆଞ୍ଚଳିକ ଦଳଗୁଡ଼ିକୁ ଆମେ ନିଃଶେଷ କରିବାକୁ ଚାହୁଁଛୁ।
ଆଞ୍ଚଳିକ ଦଳ,
ଏଇଟା ଏତେ ବଡ଼ ଭୁଲ, ଯାହାର ପରିଣାମ ସ୍ୱରୂପ ନୀତିଶ କୁମାର ଜଣେ ଇଞ୍ଜିନିୟର, ସେ ଗୋଟେ ସାଧାରଣ ବ୍ୟକ୍ତି ନୁହନ୍ତି, ତାଙ୍କର ଦାଗ ବି ନାହିଁ।
ଆଚ୍ଛା ଆଚ୍ଛା
ଏବଂ ତାଙ୍କର ପଲିଟିକାଲ କ୍ୟାରିୟର ସୂଚଉଛି ଯେ ସିଏ କ୍ଷମତାରେ ବହୁତ ଦିନ ଧରି ଅଛନ୍ତି। ଲାଲୁ ସିନା ଆଗରେ ଥିଲେ, ବ୍ରେନ୍ ଥିଲେ ନୀତିଶ।
ଆଚ୍ଛା ଆଚ୍ଛା
ତେଣୁ ବର୍ତ୍ତମାନ ଯେ ପରିସ୍ଥିତି ଏପରି ଗୋଟେ କଥା କହିବା ଦ୍ୱାରା ତାଙ୍କୁ ମହାରାଷ୍ଟ୍ରରେ ଯେଉଁ ସେ ଦୃଶ୍ୟ ଦେଖିଥିଲେ ନୀତିଶ, ସେ ଭାବିଲେ ଏଇଟା ହିଁ ସତ, ଏଇଟା ମୋ କ୍ଷେତ୍ରରେ ଘଟିବାକୁ ଯାଉଛି, ମୋର ରାଜନୈତିକ ଅନ୍ତ ଘଟିବ। ସେ ଠିକ୍ ସମୟରେ ସେ ଇଏ ମେଣ୍ଟ ଭାଙ୍ଗିକିରି ତାଙ୍କ ସ୍ଥିତି ବଜାୟ ରଖିଲେ।
ଆଚ୍ଛା, ମଧୁବାବୁ, ଯଦି ଏଇ ମାଇଣ୍ଡ ସେଟ୍ଟା ଭାରତୀୟ ଜନତା ପାର୍ଟି ବୋଲି ଆପଣ କହୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଜେପି ନଡ୍ଡା କହୁଛନ୍ତି ବୋଲି ଆପଣ କହିବା କଥା, ଆଚ୍ଛା, ନାଇଁ, ଯଦି ବି
ମୁଁ କହିନି, ମୁଁ ଆଉ କହିଦେଉଛି। ଏବଂ ଆଉ ଜଣେ ଅଛନ୍ତି ଯାହାଙ୍କୁ ଏବେ କୁହାଯାଏ ଏବେକାର ଅଟଳ ବିହାରୀ ବାଜପେୟୀ, ସେ ହେଉଛନ୍ତି ନୀତିନ ଗଡ଼କରୀ। ସେ ବି ଗୋଟେ ପାୱାର ସେଣ୍ଟର। ଇଏ ଚାରୋଟି ପାୱାର ସେଣ୍ଟର ବାହାରେ ଆଦାନୀ ଆମ୍ବାନୀ ତ ବାହାରେ ଅଛନ୍ତି, ସେମାନେ ଫଣ୍ଡିଂ କରୁଛନ୍ତି, ଯାହା ଲୋକମାନଙ୍କ ଭିତରେ ପ୍ରଚାର ହେଉଛି। ତେଣୁ ମୋର କହିବା କଥା ହେଲା ଯେ ଏବେ 8 ବର୍ଷ କ୍ଷମତାରେ ରହିଲା ପରେ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ନିଷ୍ପତ୍ତି ଏ ପ୍ରକାର ଭୁଲ କଥା ନଡ୍ଡା କହିବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତା ମାନେ ମହାରାଷ୍ଟ୍ରରେ ବିଜେପି ଏତେ ବଡ଼ ସକ୍ସେସ୍ ହାସଲ କଲା ପରେ ସିଏ ଏ ପ୍ରକାର ପରିସ୍ଥିତି ସେଠି କାହିଁକି ଫେସ୍ କଲେ?
ଆଚ୍ଛା ଆଚ୍ଛା
ତେଣୁ ଏଇଟା ବିଜେପି ନିଶ୍ଚୟ ମାନସ ମନ୍ଥନ କରିବ
ଠିକ ଅଛି। ଆଚ୍ଛା, ସେ ଯେଉଁ କଥାଟି କହିଲେ ଜେପି ନଡ୍ଡା, ଆପଣ କହିବା କଥା ତାହା ଆପଣଙ୍କର କେବଳ ନୀତିଶ କୁମାର ନୁହେଁ କିମ୍ବା ଜେଡିୟୁ ପାଇଁ ନୁହେଁ, ପୁରା ଆପଣଙ୍କର ବିଜେଡି ପାଇଁ ବି ବିପଦ, ଆପଣଙ୍କର କେସିଆର ସେଠି ଆପଣଙ୍କ ତାଙ୍କ ପାଇଁ ବି ବିପଦ, ସବୁ ଆଞ୍ଚଳିକ ଦଳ ପାଇଁ ବିପଦ, କାରଣ ଟାର୍ଗେଟଟା ତ ସମସ୍ତଙ୍କ ପାଇଁ ସେୟା ହେଇଥିବ ନା।
ଯେ ନିଶ୍ଚିତ। ନା, ଏଠି ବି ଆସିକିରି କଟକ ବାରବାଟୀ ଇଣ୍ଡୋରରେ ବି କହିଛନ୍ତି, ଅମିତ ଶାହ କହିଛନ୍ତି ଯେ ବଂଶବାଦ।
ହଁ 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 ହୁଁ ହୁଁ ଆଚ୍ଛା
ତ ନବୀନ ବାବୁ ତ ବିଜୁ ବାବୁଙ୍କ ପୁଅ, ଏଠି ତ ବଂଶବାଦ ଅଛି।
ହୁଁ ହୁଁ ଆଚ୍ଛା
ଏ ପ୍ରକାର ଯେଉଁ କହିଛନ୍ତି, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହାଲକା ଭାବରେ ନିଅନ୍ତି ଯେ ସେ ତାଙ୍କ ଲୋକକୁ ସନ୍ତୁଷ୍ଟ କରିବା ପାଇଁ ସେମିତି କହନ୍ତି।
ହୁଁ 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 ହୁଁ
କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଯେମିତି ହଳଦିଆ ଇଏରେ ଯାଇକରି କହିଥିଲେ, ସେ ସେଇଟାକୁ ହାଲକା ଭାବେ କହିଲେ ଯେ ତାଙ୍କ କ୍ୟାଡରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଏମିତି କହିଲେ।
ଆଚ୍ଛା ହୁଁ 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 ହୁଁ
ଏଇଟା ବି ହୟତ ଅମିତ ଶାହ ଏମିତି କହିପାରନ୍ତି, କିନ୍ତୁ ଏଇଟା ମହାରାଷ୍ଟ୍ର ଘଟଣା ପରେ କେହି ହାଲକା ଭାବେ ନେଇପାରିବେ ନାହିଁ।
ହୁଁ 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 ଆଚ୍ଛା ଆଚ୍ଛା
ଏଇଟା ବିଜେପିର ବୁଝିବାର ଉଚିତ ଥିଲା, କାରଣ ଏବେ ଏବେ ଘଟଣା ଘଟିଛି ମହାରାଷ୍ଟ୍ରରେ, ସେଇଟା ଗୋଟେ ବହୁତ ବଡ଼ ରାଜନୈତିକ ଭୁଲ ତାଙ୍କର ବୋଲି ଧରିବାକୁ ପଡ଼ିବ।
ଆଚ୍ଛା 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 ହୁଁ ହୁଁ ଆଚ୍ଛା ହୁଁ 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 ହୁଁ
ତୃତୀୟ କଥା ହେଲା, ଯେଉଁମାନେ ଫଣ୍ଡିଂ କରୁଛନ୍ତି ସେମାନଙ୍କ ଦିଗ୍ଦର୍ଶନରେ ବିଜେପି ଚାଲୁଛି ବୋଲି ତା ଜନରବ ଚାରିଆଡ଼େ ଅଛି।
ହୁଁ ହୁଁ ହୁଁ
ସେମାନେ ହେଲେ ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର କାମ ହେଲା ଟୁ ସି there profit.
ହୁଁ ହୁଁ
ଏବଂ ସେମାନେ କରୋନାରେ ଯେତେବେଳେ ସମସ୍ତେ ଲସ୍ କରିଛନ୍ତି, ଆଡାନୀ ଆମ୍ବାନୀଙ୍କର ସମ୍ପତ୍ତି ବହୁ ଗୁଣ ବଢ଼ିଛି, ଏଇଟା ଦେଖାଯାଇଛି।
ଆଚ୍ଛା ହୁଁ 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 ହୁଁ
ତେଣୁ ସେମାନେ ବି ଚାହୁଁନଥିବେ ଯେ ପଲିଟିକାଲ ଇକ୍ୱେସନ୍ ଏକଦମ ଟୋଟାଲି ଅପସାଇଡ୍ ଡାଉନ୍, ଯେଉଁ ସ୍ଲୋଗାନ ଦେଉଛନ୍ତି କଂଗ୍ରେସ ମୁକ୍ତ ଭାରତ, ବିରୋଧୀ ମୁକ୍ତ ଇଏ, ସେଇଟା ବି ସେମାନେ ଚାହୁଁନଥିବେ, କାରଣ ତାଙ୍କୁ ସେଥିରେ କିଛି ଫାଇଦା ହେବାର ନାହିଁ, କାହିଁକିନା ସେମାନେ ରାଜନୈତିକ ଅଭିଯୋଗ ତାଙ୍କର ନାହିଁ।
ଆଚ୍ଛା ହୁଁ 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 ଆଚ୍ଛା ହୁଁ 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 ଠିକ୍ ଅଛି।
ତେଣୁ ଏଇ ଯେଉଁ ଜିନିଷ ଗୋଟେ ଦେଖାଉଛି, ବିଜେପି କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱରେ ଅଛି ବର୍ତ୍ତମାନ ସ୍ଥିତିରେ, କୌଣସି କ୍ଲିଅର କଟ୍ ନିଷ୍ପତ୍ତି ସେ ନେଇପାରୁ ନାହିଁ।
ଆଚ୍ଛା ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ଓକେ। ଦେବାଶିଷ ବାବୁ, ଯେଉଁ କଥା ଆସିଲା, ଯେଉଁ କଥା ମଧୁବାବୁ ଉଠେଇଲେ ଯେ କୌଣସି ଆଞ୍ଚଳିକ ଦଳକୁ ମାନେ ରଖେଇ ଦେବା ନାହିଁ, ଯେଉଁ ମାଇଣ୍ଡସେଟ୍ଟା ଭାରତୀୟ ଜନତା ପାର୍ଟିର ବୋଲି ଯେଉଁଟା ମଧୁବାବୁ କହୁଛନ୍ତି, ପ୍ରକୃତରେ କ'ଣ ସେଇ ମାଇଣ୍ଡସେଟ୍ଟା ବିଜେପିର ଅଛି ବୋଲି ଆପଣ ଅନୁଭବ କରନ୍ତି କି? ଏବଂ ସେଇଥିପାଇଁ ବିହାରରେ ନୀତିଶ କୁମାର ଇମିଡିଏଟଲି ଅଲଗା ହେଇକିରି ମହାମେଣ୍ଟ ସହ ଯୋଡ଼ି ହେଇଗଲେ, ଏନଡିଏର ହାତ ଛାଡ଼ିଲେ। ଦେବାଶିଷ ବାବୁ।
ଦେଖନ୍ତୁ, ଜେପି ନଡ୍ଡା 2 ଦିନ ପୂର୍ବେ ଗୋଟିଏ କିଛି ରିଜନାଲ ପାର୍ଟି ମାନଙ୍କ ବିରୁଦ୍ଧରେ ଗୋଟେ ଛୋଟ ମୋଟ ଗୋଟେ ଦେଇଛନ୍ତି ଷ୍ଟେଟମେଣ୍ଟ। କିନ୍ତୁ ମୁଁ ଫିଲ୍ କରୁନି କି ମୁଁ ଭାବୁନି ଯେ ଏଇଟା ହଉଛି ନୀତିଶ କୁମାରଙ୍କର କାରଣ, ଯେଉଁ କାରଣ ଲାଗି ସିଏ ଭାରତୀୟ ଜନତା ପାର୍ଟି ସହ ହାତ ଛାଡିବା ପାଇଁ ବାଧ୍ୟ ହୋଇଛନ୍ତି। ଗୋଟିଏ କଥା ସମସ୍ତେ ଜାଣିଥିଲେ ଯେ ନୀତିଶ କୁମାର ଯେତେବେଳେ ମାତ୍ର 6 ଜଣ ବିଧାୟକଙ୍କୁ ଧରି ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ ଯେତେବେଳେ ଭାରତୀୟ ଜନତା ପାର୍ଟିର 77ରୁ 75 ବିଧାୟକଙ୍କୁ ଧରି ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ଯୋଉ ତାଙ୍କର ଯୋଉ ପାର୍ଟନରସିପଟା ଏତେ ଭଲ ଭାବେ ମାନେ ଚାଲି ନଥିଲା। ଗୋଟେ ସେଟା କୁହାଯାଇପାରେ ଗୋଟେ ମ୍ୟାରିଟାଲ ଲାଇଫ ଯୋଉଟା କି କରେକ୍ଟଲି ଚାଲି ପାରୁନଥିଲା। ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ବୁଝାମଣାର ଅଭାବ ରହୁଥିଲା ଏବଂ ତାର ଫାଇଦା ସେ ନେଇପାରିଲେ, କାରଣ ବିଜେପିକୁ ଏକଘରିଆ କରିବା ପାଇଁ ତାଙ୍କୁ ସହଯୋଗ ମିଳିଥିଲା ଆରଜେଡି ଏବଂ କଂଗ୍ରେସ। ସେମ୍ କଥା ଯଦି ଆମେ ମହାରାଷ୍ଟ୍ରର ଏକ୍ଜାମ୍ପଲ ଦେଇକି ନବା, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଗୋଟେ ବିଦ୍ରୋହ କରିବା ପାଇଁ ସୁଯୋଗ ପାଇଥିଲା। କାହିଁକି ସୁଯୋଗ ପାଇଥିଲା? ସେ ମହାରାଷ୍ଟ୍ରରେ ଯୋଉ ମହା ଏନସିପି ଏବଂ କଂଗ୍ରେସ ସାଙ୍ଗରେ ଯୋଉ ମେଣ୍ଟଟା କରିଥିଲେ, ସେଇଠି ବିଜେପିର ଆମର ଶିବସେନାର ବିଧାୟକ ମାନେ ସେଥିରେ ଏତେ ସନ୍ତୁଷ୍ଟ ନଥିଲେ। ସେ ଯୋଉ ବିଦ୍ରୋହ କରିକି ସେଇଠି ଯୋଉ ସେ ପୁନର୍ବାର ଶାସନକୁ ଆସିଲେ ଏବଂ ଏଇଠି ଯୋଉ ପଛକୁ ପଛକୁ ହେଲେ, ଏଇଟା ଦୁଇଟା ଯାକ ପଲିଟିକାଲ ଆନାଲିସିସ୍ ଇଏରୁ ଦୁଇଟା ଯାକ ବଡ ବଡ ଏକ୍ଜାମ୍ପଲ ଯେ ରାଜନୀତିରେ କିଛି ସ୍ଥାୟିତ୍ୱ ନାହିଁ ଏବଂ ଯେକୌଣସି ମୁହୂର୍ତ୍ତରେ ଜୋରା ହେଇପାରେ। କିନ୍ତୁ ଆମେ ଯଦି ସୁନୀଲ ବଂଶଲଙ୍କର ପ୍ରଭାରୀ ଦାୟିତ୍ୱ ଉପରେ ଯଦି ଆଲୋଚନା କରିବା ଓଡ଼ିଶାରେ, ଯୋଉଟା
ଠିକ ଅଛି। ଆଚ୍ଛା ଦେବାଶିଷ ବାବୁ, ଆଉ ଗୋଟେ କଥା, ଦେବାଶିଷ ବାବୁ, ଆଉ ଗୋଟେ କଥା, ଆମେ ରାଜ୍ୟ ସ୍ପେସିଫିକ ଆସିବା। ବିହାରରେ ଯେଉଁ ଭଳିଆ ଘଟଣା ଘଟିଲା, ବିହାର ସ୍ଥିତି ପରେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେତିକି ଫୋକସ୍ ବିଜେପି କରୁଥିଲା, ଯଦି ସତରେ ଫୋକସ୍ କରିବାକୁ ଯାଉଥିଲା, ସେଥିରେ ରୋକ ଲାଗିବ କି ନାହିଁ? ନବୀନ ବାବୁ ବା ବିଜୁ ଜନତା ଦଳ ଯେଉଁ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ଯାଉଥିଲା, ଯଦି ଚର୍ଚ୍ଚା ହେଉଥିଲା ଯେ ଯଦି ବିଜେପି ଫୋକସ୍ କରିବ ତାହେଲେ ବିଜେଡିକୁ ହିଁ ଟାର୍ଗେଟ କରି ଫୋକସ୍ କରିବ, କିମ୍ବା ଯଦି ଆକ୍ରମଣାତ୍ମକ ସେମାନେ ହେବେ କୋଉଠି ନା କୋଉଠି ବିଜେଡି କ୍ଷତିଗ୍ରସ୍ତ ହେଇପାରେ, ସେଥିରେ ରୋକ ଲାଗିଲା କି ନାହିଁ? ଯେଉଁ ନାଁ ଆମେ ଦେଇଛେ ସେଫ୍ ସାଇଡରେ ନବୀନ, ବିଜୁ ଜନତା ଦଳ ବା ନବୀନ ବାବୁ ବର୍ତ୍ତମାନ ସେଫ୍ ସାଇଡରେ ବିହାର ଘଟଣା ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହରାଇବା ପରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଏବଂ ୱାଇ ରାଜଶେଖର ରେଡ୍ଡୀଙ୍କର ଆନ୍ଧ୍ରପ୍ରଦେଶର ଦୁଇଟି ଦଳର ବିଜେପି ସାଙ୍ଗରେ ସମ୍ପର୍କ ଆଉ ଟିକେ ଭଲ ହବାର ସମ୍ଭାବନା ଅଧିକ ରହିଛି। ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏଇ ଦୁଇଟି ଯାକ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ, ଅମିତ ଶାହଙ୍କ ସାଙ୍ଗରେ ର୍ୟାପୋ ତାଙ୍କର ବଢିବାର ସମ୍ପର୍କ ମାନେ ଚାନ୍ସେସ୍ ବହୁତ ଅଛି। ରାଜନୈତିକ ଦୃଷ୍ଟିରୁ ଆମେ ଯଦି ଦେଖିବା ନାହିଁ, କିନ୍ତୁ ଆମେ ଯଦି ଶାସନ ଦୃଷ୍ଟିରୁ ଦେଖିବା, ନବୀନ ବାବୁ ଏବଂ ଜଗନମୋହନ ରେଡ୍ଡି ଦୁଇ ଜଣ ଯାକ ବହୁତ ଫାଇଦା ପାଇବେ ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବା ପରେ। କାରଣ ଏମାନଙ୍କର ଯୋଉ ସପୋର୍ଟଟା ରହିବ, ଏମାନଙ୍କ ଯୋଉ ଆବଶ୍ୟକତା ରହିବ ରାଜ୍ୟସଭାରେ ବିଭିନ୍ନ ବିଲ୍ ଫିଲ୍ ପାସ୍ କଲା ବେଳକୁ, ନିଶ୍ଚିତ ଭାବେ ଏଇ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଦବଦବାଟା ଅଧିକ ରହିବ ଏବଂ ପ୍ରଭାବଟା ମଧ୍ୟ ବୃଦ୍ଧି ପାଇଛି। ଇନଡାଇରେକ୍ଟଲି ଆମେ କହିପାରିବା ଯେ ଆର ଫାଇଦା, ରାଜନୈତିକ ଫାଇଦା ଯେତିକି ଭାରତୀୟ ଜନତା ପାର୍ଟି, ଯେତିକି ବିଜେଡି ପାଇବ, ତାଠୁ କମ ପାଇବ ଭାରତୀୟ ଜନତା ପାର୍ଟି।
ଠିକ ଅଛି, ଓକେ। ମଧୁବାବୁ, 2024 କିମ୍ବା ଏ ଯେଉଁ ନେକ୍ସଟ ଆପଣଙ୍କର ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ସେ ନିର୍ବାଚନର ରୂପରେଖକୁ ଆପଣ କେମିତି ଦେଖୁଛନ୍ତି? ସେଇଠି କ'ଣ ହେବ ବୋଲି ଆପଣଙ୍କର ଅଭିଜ୍ଞତା କହୁଛି, ଆପଣଙ୍କ ଅନୁଭବ କହୁଛି? ମଧୁବାବୁ, ଯାହା ସ୍ଥିତି ବର୍ତ୍ତମାନ ଡେଭଲପ ହେଇଯାଉଛି, ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ବିହାର କଥା କୁହନ୍ତୁ, କିମ୍ବା ରାଜ୍ୟରେ ଓଡ଼ିଶାରେ ଫୋକସର କଥା କହୁଥିଲେ କିନ୍ତୁ ଗେମ୍ ପଲଟିଗଲା ସେ କଥା କୁହନ୍ତୁ, ଆକୁ ସବୁ ଦେଖି କେମିତି ଦେଖୁଛନ୍ତି ଆପଣ?
ନା, ବିହାରର ଯେଉଁ ଘଟଣା ଘଟିଲା, ସେଇ ବିହାରର ଘଟଣାଟା ହିଁ ବର୍ତ୍ତମାନ ବିଜେପିର ଯେଉଁ ରଥଟା ଗଡ଼ୁଥିଲା ସେଇଟା ଟିକେ ଚେକମେଟ୍ ହେଇଗଲା।
ଆଚ୍ଛା ଆଚ୍ଛା।
ତେଣୁ ଗତି ବଦଳିଲା ବୋଲି ବିରୋଧୀ ଦଳମାନେ ଭାବିବା ଆରମ୍ଭ କଲେଣି, ତାଙ୍କ ଭିତରେ ଗୋଟେ ଉତ୍ସାହ ବି ଆସିଲା। କିନ୍ତୁ ଏ ପ୍ରକାର ଯେଉଁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ତାଙ୍କର ଲିଡରସିପ୍ ବିଜେପିର ଯେଉଁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେଇ ଦ୍ୱନ୍ଦ୍ୱ ଯଦି ଲାଗିକିରି ରହେ, ଯଦି କ୍ଲିଅର କଟ୍ କିଛି ନିଷ୍ପତ୍ତି ସେମାନେ ନେଇପାରନ୍ତିନି, ଖାଲି ପ୍ରଭାରୀ ନିଯୁକ୍ତି କରିଦେଲେ ବା ଲୋକ ବଦଳି ଦେଲେ, ଯଦି ଉଦ୍ଦେଶ୍ୟ କିଛି ନଥିବ, କିଛି କାର୍ଯ୍ୟକାରୀ ହେବନି। ଯଦି ଓଡ଼ିଶାରେ ସେମାନେ କ୍ଷମତାକୁ ଆସିବେ, ତାହେଲେ ତାଙ୍କୁ ସ୍ପଷ୍ଟ ନୀତି ଧରିବାକୁ ପଡ଼ିବ। ତାଙ୍କର ଏପର୍ଯ୍ୟନ୍ତ ଯେଉଁଟା କାର୍ଯ୍ୟକାରୀ ହେଇଛି ତାହା ହେଉଛି CBI and ED, ସେଇଟା ସେମାନେ କରିକିରି କାର୍ଯ୍ୟକାରୀ ହେଇଛନ୍ତି।
ଆଚ୍ଛା, ରାଇଟ୍।
କିନ୍ତୁ ଏଇଭାବେ ଯେଉଁ ମାନେ ବଂଶବାଦ, ବିଲୋପ ଏଗୁଡ଼ାକ ଆଉ ଚଳୁ ନାହିଁ।
ଆଚ୍ଛା ଆଚ୍ଛା।
ତା ଦେହରେ ଭୁଲ କରିଦେଲେ ଯେ ଆମେ ସମସ୍ତ ପ୍ରାନ୍ତୀୟ ଦଳକୁ ଶେଷ କରିବୁ, ସେ ମେସେଜ ବି ନବୀନ ବାବୁଙ୍କ ପାଖକୁ ଯାଇଥିବ। ତେଣୁ ନବୀନ ବାବୁ ଏଣିକି ଯାହା ବି କରିବେ ବହୁତ ଭାବି ଚିନ୍ତିକିରି କରିବେ, ଏବଂ ସେଇ ଅନୁସାରେ ସେ ବି 20 ବର୍ଷ ଧରି କ୍ଷମତାରେ ଅଛନ୍ତି, ରାଜନୀତିରେ ପରିପକ୍ୱ ଲୋକ, ତେଣୁ ଏତେ ସହଜରେ ତାଙ୍କୁ ବିଜେପି ହଲେଇ ପାରିବ।
ନ୍ୟାସନାଲ ପଲିଟିକ୍ସଟା କ'ଣ ହବ ଆପଣ?
ନ୍ୟାସନାଲ ପଲିଟିକ୍ସରେ ବର୍ତ୍ତମାନ ନବୀନ ବାବୁଙ୍କର ରୋଲଟା ଆହୁରି ବେଶୀ ଆସିଗଲା। କାହିଁ ଏବେ ନୀତିଶ କୁମାର ଆସିଗଲେ, ମମତା ତ ଅଛନ୍ତି, ଏବେ ନବୀନ ବାବୁଙ୍କର ଆଉ ଗୋଟେ ରୋଲ୍ ଆସିଲା, କାରଣ ସବୁବେଳେ ଡିପେଣ୍ଡ କରିବେ। ବର୍ତ୍ତମାନ ବିଜେପି ଗୋଟେ କ୍ରସ୍ ରୋଡ଼ରେ ଅଛି, ଯଦି ସେ ଯାହା କହୁଛି ସେୟା କରୁନାହିଁ, ତାହେଲେ ଲୋକଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ଇରୋଡ଼ କରିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଟା 24 ବେଳକୁ ଯଦି ଗୋଟେ ବହୁତ ଭୟଙ୍କର ରୂପ ଦେଖାଯାଏ, ତାହେଲେ କିଛି ଓଲଟପାଲଟ ହେବାର କିଛି ମାନେ ସମ୍ଭାବନା ରହିଛି।
ଆଚ୍ଛା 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 ଆଚ୍ଛା। ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଫେରିବି। ଦେବାଶିଷ ବାବୁ, ବର୍ତ୍ତମାନ ଯେଉଁ ବଂଶଲ ବାବୁ ଦାୟିତ୍ୱ ନେଲେ, ତାଙ୍କୁ ଆପଣଙ୍କର ପଶ୍ଚିମବଙ୍ଗର ଦାୟିତ୍ୱ ବି ଦିଆହେଇଛି, ତେଲେଙ୍ଗାନା ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ଦାୟିତ୍ୱ ଦିଆଯାଇଛି। ଆଚ୍ଛା, ଜଣେ ପ୍ରଭାରୀ ତିନିଟା ଦାୟିତ୍ୱ ଏବଂ ତିନିଟା ଆପଣ କେସିଆର ବି ବିରୋଧୀ, ମମତା କଟ୍ଟର ବିରୋଧୀ, ଏଠି ଶାସନରେ ଆସିବାକୁ ସେମାନେ ଚାହୁଁଛନ୍ତି ବୋଲି କହୁଛନ୍ତି। ଆଚ୍ଛା ଦେବାଶିଷ ବାବୁ, ପ୍ରକୃତରେ ତାଙ୍କୁ କ'ଣ ଏଇ ଲକ୍ଷ୍ୟରେ ଦିଆଯାଇଛି ଯେ ସଂଗଠନ ସଜାଡ଼ିକିରି କ୍ଷମତାକୁ ଫେରିବା ପାଇଁ ପୁରା ଉଦ୍ୟମ, ପୁରା ଦମ ଲଗେଇବେ, ଏ କଥା କି? ସେକେଣ୍ଡ କଥା ହେଲା, 2019 ଆପଣ ଯାଆନ୍ତୁ, 2017 ଯାଆନ୍ତୁ, ସେତେବେଳେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, 2019 ନିର୍ବାଚନ ସାଧାରଣ ନିର୍ବାଚନ ପୂର୍ବ କଥା କୁହନ୍ତୁ, ଯେଉଁ ଦମ, ଯେଉଁ ଶକ୍ତି ବିଜେପି ଖଟଉଥିଲା, ରାଜ୍ୟ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଫୋକସ୍ ଦେଉଥିଲେ, ଯେଉଁ ପ୍ରକାର ଏତେ ମିଟିଂ ହେଉଥିଲା, ବୈଠକ ହେଇଥିଲା, ଆପଣଙ୍କୁ ଲାଗୁଛି କି ସତରେ ସେମାନେ ଫୋକସ୍ କରୁଛନ୍ତି? ଆପଣଙ୍କୁ ଲାଗୁଛି କି ଦେବାଶିଷ ବାବୁ ପ୍ରକୃତରେ ପୂର୍ବାପେକ୍ଷା, ମାନେ ସେତେବେଳେ 19ରେ ମୁଖ୍ୟ ବିରୋଧୀ ଆସନକୁ ଆସିଲେ ବିଜେପି, 120 ହାସଲ ନ କରିପାରନ୍ତୁ, 20 ଟପିଲେ, କଂଗ୍ରେସକୁ ଥାର୍ଡକୁ ପଠେଇଲେ। ତେଣୁ ବର୍ତ୍ତମାନ ସେଇଭଳିଆ ସ୍ଥିତି ମୋତେ ତ କାହିଁ ଲାଗୁନାହିଁ। ଆପଣଙ୍କୁ ଲାଗୁଛି କି ସେଇଭଳିଆ ଦମ କାହିଁ, ସେଇଭଳିଆ ଜୋଶ କାହିଁ? କ'ଣ ହବ ଭିନ୍ନ କଥା ଦେବାଶିଷ ବାବୁ?
ସୁନୀଲ ବଂଶଲ ହେଉଛନ୍ତି ଜଣେ ସଂଗଠକ। ସିଏ କୌଣସି ବିଧାୟକ କି ସାଂସଦ ନ ହୋଇ କେବଳ ସଂଗଠନ ଦାୟିତ୍ୱରେ ଅଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ଆରଏସଏସ ରୁ ଆସିଥିବା ଏଇ 50 ବର୍ଷୀୟ ସଂଗଠକ ନିଜର ସଂଗଠନ ଦକ୍ଷତା ଦେଖାଇବା ପାଇଁ ସେ ଚାରିଆଡେ ବୁଲନ୍ତି ଏବଂ ଦଳର କାମ କରନ୍ତି। ଏବଂ ସିଏ କାରଣ ସେ ଆମ ଦୁଇଟି ଓଡ଼ିଶାର ଦୁଇଟି ପଡୋଶୀ ରାଜ୍ୟ ତେଲେଙ୍ଗାନା ଏବଂ ୱେଷ୍ଟବେଙ୍ଗଲର ଦାୟିତ୍ୱରେ ଥିଲେ, ପଶ୍ଚିମବଙ୍ଗ ଦାୟିତ୍ୱରେ ଥିଲେ। ନିଶ୍ଚିତ ଭାବେ ଓଡ଼ିଶାରେ ଆଉ ଗୋଟେ ତାଙ୍କୁ ଏକ୍ସଟ୍ରା ଦାୟିତ୍ୱ ଦିଆଯାଇଛି। କିନ୍ତୁ ଓଡ଼ିଶାର ସେ ଯୋଉ ମାନେ ଯଦି ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି ଯେ ସୁନୀଲ ବଂଶଲଙ୍କର ପ୍ରଭାରୀ ଦାୟିତ୍ୱ କିଛି ସୁନାମି ସୃଷ୍ଟି କରିବ ରାଜନୀତିରେ, ସେଇଟା ଲୋକ ବିଶ୍ୱାସ କରୁନାହାନ୍ତି କି ଆଜିକା ଦିନରେ ମୁଁ ମଧ୍ୟ ବିଶ୍ୱାସ କରୁନାହିଁ। କାରଣ ଆମେ ଜାଣିଛେ, ଆମେ ସମସ୍ତେ ଜାଣିଛେ ଯେ ରାଜନୈତିକ ଦୃଷ୍ଟିରୁ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ଯୋଉ ସଂଗଠନ ଅଛି, ସୀମିତ କିଛି ଅଞ୍ଚଳ ଛାଡ଼ିଦେଲେ, ସୀମିତ କିଛି ବିଧାନସଭା ଆସନ ଛାଡ଼ିଦେଲେ, ସୀମିତ କିଛି ନେତାଙ୍କ ଅଞ୍ଚଳ ଛାଡ଼ିଦେଲେ ଆଉ କୌଣସି କିଛି ନାହିଁ। ଏବଂ ସବୁଠାରୁ ବଡ କଥା ହଉଛି ଯେ ବିଜୁ ଜନତା ଦଳ 365 ଦିନ ବର୍ଷ ବର୍ଷ ତମାମ ସେମାନେ ରାଜନୈତିକ କାର୍ଯ୍ୟକ୍ରମରେ ଲାଗି ରହିଛନ୍ତି ଓଡ଼ିଶାରେ ଏବଂ ତାର ସଫଳତା ଆମେ ଦେଖିଥିଲେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ। ପୌର ନିର୍ବାଚନରେ ଯେତିକି ସଫଳତା ପାଇଥିଲେ, ତାଠୁ ତ ମାନେ ଆଖି ବିଶ୍ୱାସ ନ ହୋଇଥିବା 100% କ୍ଲିନ୍ ସୁଇପ୍ କରିଥିଲେ ପଞ୍ଚାୟତ ନିର୍ବାଚନରେ।
Right right
ଏବଂ ଆଜିକା ଦିନରେ ଯୋଉ 122ରୁ 120 ସିଟ୍ ବିଜେଡି ଯୋଉ ନିଜ ଅକ୍ତିଆର ରଖିଛି, ଆମେ ଖାଲି ଆଜିକା ଦିନରେ ଆମେ ପରିସ୍ଥିତି ଦେଖିବା, ସେଟା ବୃଦ୍ଧି ପାଇବାର ଚାନ୍ସେସ୍ ଅଛି, କିନ୍ତୁ କମିବାର ଚାନ୍ସେସ୍ ନାହିଁ। କାରଣ ସୁନୀଲ ବଂଶଲ କରିବେ କଣ ଅଛି? ସୁନୀଲ ବଂଶଲ ତ ଆସିବେ, ସିଏ ଆସିବେ, ସଭା ସମିତି କରିବେ। ଏବଂ ଅମିତ ଶାହ ଯୋଉ 2 ଦିନ ପୂର୍ବେ ଯୋଉ ଆସିଥିଲେ, 8 ତାରିଖ ଦିନ ଆସିଥିଲେ, ସେ ନେତାମାନଙ୍କୁ କହିଲେ, ଆପଣମାନେ ବୁଥକୁ ଯାଆନ୍ତୁ, ଆପଣମାନେ ଗାଁ ଗହଳିକୁ ଯାଆନ୍ତୁ, ଆପଣମାନେ ତଳ ସ୍ତରକୁ ଯାଆନ୍ତୁ। କିନ୍ତୁ ତ ମୁଁ ଦେଖୁଛି ଲାଷ୍ଟ 5-7 ବର୍ଷ ଭିତରେ ଆମର ଯେତେ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ଭୁବନେଶ୍ୱର, କଟକ କିମ୍ବା ସମ୍ବଲପୁର, ରାଉରକେଲା ଛାଡ଼ିଦେଲେ ଆଉ କୌଣସି ଗ୍ରାମାଞ୍ଚଳ ଯାଇ ସଭା ସମିତି କରିବା ଛାଡ଼ିଦେଲେ ଆଉ ଆକ୍ଟିଭିଟି ନାହିଁ, ଅର୍ଗାନାଇଜେସନ ଆକ୍ଟିଭିଟି, ସାଙ୍ଗଠନିକ କାର୍ଯ୍ୟକ୍ରମ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ନେଇ।
right right right
ଯୋଉ ସାଙ୍ଗଠନିକ କାର୍ଯ୍ୟକ୍ରମ ତାଙ୍କୁ ସଫଳତା ଆଣିଛି, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ କିମ୍ବା ଆମର ନର୍ଦର୍ନ ଇଣ୍ଡିଆର ବିଭିନ୍ନ ରାଜ୍ୟର ହରିୟାଣା ହଉ, ଯୋଉଠି ସେଇଠି ଯୋଉ ସାଙ୍ଗଠନିକ ଦକ୍ଷତା ତାଙ୍କୁ ଯୋଉ ସଫଳତା ଆଣିଛି, ସେ ଦକ୍ଷତା ଓଡ଼ିଶାରେ ମିସିଂ ଅଛି। କାରଣ ସେମାନେ ବିଜୁ ଜନତା ଦଳର ଯୋଉମାନେ ସଂଗଠକ ଅଛନ୍ତି, ନବୀନ ବାବୁକୁ ଯୋଉମାନେ ସହଯୋଗ କରୁଛନ୍ତି, ସେମାନଙ୍କର ଯୋଉ ରାଜନୈତିକ ଯୋଉ ଚିତ୍ର ଅଛି, ରାଜନୈତିକ ଯୋଉ ପ୍ରଭାବ ରହିଛି, ତାକୁ ମୁକାବିଲା କରିପାରୁନାହାନ୍ତି। କିନ୍ତୁ ସୁନୀଲ ବଂଶଲ ହଉଛନ୍ତି ଷ୍ଟ୍ରାଟେଜି ନମ୍ବର 1ରେ ଏକ ନୂଆ ଷ୍ଟେପ ସେ କହିଲେ ପାହାଚ କୁହାଯାଇପାରିବ। ଏବଂ ଷ୍ଟ୍ରାଟେଜି 2, 3, 4 କଣ 3 କଣ ରଖିଛନ୍ତି ତ ପରବର୍ତ୍ତୀ ସମୟରେ ଖୋଲା ଆସିବ। କିନ୍ତୁ ମୁଁ ଆଜିକା ଦିନରେ ଫିଲ୍ କରୁଛି ଯେ ଏପରି କିଛି ପ୍ରଭାବ ପଡିବ ନାହିଁ।
ଠିକ୍ ଅଛି, ଓକେ। ମଧୁବାବୁ, ଆପଣ ଶେଷ ପ୍ରଶ୍ନ ଉତ୍ତର ଦେବାର ସାରିବା, କାହିଁକିନା ଅଧଘଣ୍ଟାର କାର୍ଯ୍ୟକ୍ରମ ଅଛି। ଯେଉଁ କଥା ମୁଁ କହିଲି, ଯେଉଁ ଉଦ୍ୟମଟା 17ରେ ଆପଣ ଦେଖିଥିଲେ ଭାରତୀୟ ଜନତା ପାର୍ଟିର, ଯେଉଁ ଜୋଶଟା ଆପଣ 2019 ପୂର୍ବରୁ ଦେଖିଲେ, ଯେଉଁ ହୁଙ୍କାର ଦେଖିଥିଲେ, ସେ ହୁଙ୍କାର ତ ଏବେ ଯାଏ ନାହିଁ। 24କୁ ମଧ୍ୟ ଆଉ ବେଶୀ ଦିନ ବାକି ନାହିଁ, ଆପଣଙ୍କର 2022 ଅଧାରୁ ଅଧିକ ହେଇଗଲାଣି। ସେଇଥିପାଇଁ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ସେଇ ହୁଙ୍କାର, ସେଇ ଉଦ୍ୟମ ଯଦି ନାହିଁ, ଆପଣ ସେଇ ହୁଙ୍କାର ସେଇ ଉଦ୍ୟମ କରିକିରି 120 ହାସଲ କରିପାରିଲେନି, ଜଷ୍ଟ 20ରୁ ଅଧିକ ଟିକେ ଗଲେ, ଅବଶ୍ୟ ବିରୋଧୀରେ ବସିଲେ, ତାହେଲେ ସରକାରକୁ କେମିତି ଆସିବେ, ଯେଉଁଟା ରିଆଲିଟି?
ଯେଉଁମାନେ ବିଜେପିର ରାଜ୍ୟସ୍ତରରେ ନେତାମାନେ ଅଛନ୍ତି, ତାଙ୍କ ଭିତରେ ଯଦି ସେଇ ଉଦ୍ଦୀପନା ସୃଷ୍ଟି ନ ହୁଏ, ସେମାନେ ଯଦି ଦିଗ୍ଭ୍ରଷ୍ଟ ହୁଅନ୍ତି, ସେ କ୍ୟାଡରମାନଙ୍କୁ କ'ଣ ନିର୍ଦ୍ଦେଶ ଦେବେ? ତାଙ୍କ ଭିତରେ ସେଇ ଜିନିଷଟା କେଉଁ, ଯେଉଁଟା 2017ରେ ଆମେ ଦେଖିଥିଲେ, ସେଇଟା କେଉଁଠୁ ଆସିବ? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ସେମାନେ ତାଙ୍କର ହାଇକମାଣ୍ଡ ପାଖରେ ତାଙ୍କର ଉଦ୍ଦେଶ୍ୟ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଯେଉଁ ମଲ୍ଟି ସେଣ୍ଟର ପାୱାର ହେଇଗଲାଣି, ସେଥିରେ ଆଉ ବିଜେପିର ଠିକ୍ ରଣନୀତି କ'ଣ ଜାଣି ହେଉ ନାହିଁ।
କାରଣ ଇଭିନ୍ ଏମାନେ ୱାର୍କଆଉଟ୍ କରୁଥିବେ, ସରକାର ବିରୋଧରେ କହୁଥିବେ, ସେଠୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରୁଥିବେ, ଏଭଳିଆ କାଣ୍ଡ ବି ହେଇଛି।
କରୁଛନ୍ତି ବି, କରୁଛନ୍ତି।
ପ୍ରଧାନମନ୍ତ୍ରୀ ନିଜେ ବି ଭଲ କହିଛନ୍ତି।
ମୁଁ ତ କହିଲି, ଚାରିଟା ପାୱାର ସେଣ୍ଟର କଥା କହିଲି, ତ ତାଙ୍କ ସେ ପ୍ରୋବ୍ଲେମଟା ଆରମ୍ଭ ହେଇଛି।
ହଁ,
ତେଣୁ ସେଇଟା ଜଣାପଡ଼ୁନି ଏତେ ଶୀଘ୍ର। 2024 ପାଖେଇ ଆସିଲାଣି। ତା ପାଇଁ ପ୍ରସ୍ତୁତି ମିନିମମ୍ ତ 3 ବର୍ଷ ଆଗରୁ, କାହିଁକିନା ପ୍ରଥମ 5 ବର୍ଷ, ପ୍ରଥମ 2 ବର୍ଷ ଯେ ଗଭର୍ଣ୍ଣମେଣ୍ଟର ଗୋଟେ ପପୁଲାରିଟି ଥାଏ, ତାପରେ ଥାର୍ଡ଼ ଇୟର୍ଠୁ ଆରମ୍ଭ ହେବ, ସବୁ ପ୍ରୋବ୍ଲେମ୍ ଆରମ୍ଭ ହୁଏ, ଫୋର୍ଥ କ୍ଲାଇମାକ୍ସ ଫିଫ୍ଥ ଇୟର୍ରେ ଯାଇ ପହଞ୍ଚେ।
ରାଇଟ୍ ରାଇଟ୍
ଏପର୍ଯ୍ୟନ୍ତ ବିଜେପି ତା ଗାଡ଼ି ଷ୍ଟାର୍ଟ କରିପାରିନି, ଆଉ ଯେଉଁ ଲିଡରସିପ୍ ମାନଙ୍କ ସେ ବି ବିଭ୍ରାନ୍ତ ହେଇକି ରହିଛନ୍ତି। ଏ ସ୍ଥିତିରେ ଜଣାପଡ଼ୁନି ବିଜେପି ଗୋଟେ ଭଲ ବିଜେଡ଼ିକି ଗୋଟେ ଭଲ ଫାଇଟ୍ ଦେଇପାରିବ, ଏଇଟା ଜଣା।
ଠିକ୍ ଅଛି, ଠିକ୍ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ରାଜନୀତିରେ ଗୋଟେ ମୋମେଣ୍ଟରେ, ଗୋଟେ ମୁହୂର୍ତ୍ତରେ ସବୁକିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଆପଣ ତା ପୂର୍ବରୁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବା ଆପଣଙ୍କର ଯେଉଁ ଗାଁ ପରିମଳ ଧୋବା ତୁଠରୁ କହିଲା ଭଳି, ଆପଣ ତା ପୂର୍ବର ପ୍ରସ୍ତୁତିଟା ସବୁବେଳେ ଦେଖାଯାଏ, ତା ପୂର୍ବର ଜୋଶ ହୁଙ୍କାରଟା ସବୁବେଳେ ଦେଖାଯାଏ। ସେ ହୁଙ୍କାର ଭାରତୀୟ ଜନତା ପାର୍ଟିର ଏପର୍ଯ୍ୟନ୍ତ ଦେଖାଯାଏ ନାହିଁ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ସବୁ ପରିବର୍ତ୍ତନ ହେଇପାରେ ଏପଟେ। କିନ୍ତୁ ଜାତୀୟ ରାଜନୀତିର ଦୃଶ୍ୟପଟ ଯେଉଁଟା ଅଛି ଏବେ ଏବଂ ବିଜେଡ଼ିର ଯେଉଁ ଭୂମିକା ରହୁଛି ବିଭିନ୍ନ ସମୟରେ, ସେ ଭୂମିକାକୁ ଇଗ୍ନୋର କରିକିରି ସତରେ କ'ଣ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ବିଜେପି ବିଜେଡ଼ି ଉପରେ ପ୍ରହାର କରିବ କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ବିହାରରେ ଯେଉଁ ପ୍ରକାରର ଟର୍ଣ୍ଣିଂ ପଏଣ୍ଟ ବର୍ତ୍ତମାନ ପଲିଟିକ୍ସଟା ବଦଳିଛି, ସେତେବେଳେ ଯେଉଁ ଆବଶ୍ୟକତା ଏନ୍ଡିଏର ବା ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରରେ ଅଛି, ତାକୁ ଆଉ କିଏ ପୂରଣ କରିବ? ବିଜେଡ଼ି ସବୁବେଳେ ଜାତୀୟ ସ୍ତରରେ ବିଭିନ୍ନ ସମୟରେ ସହଯୋଗଟିଏ ଦିଏ ଏବଂ ବିପଦ ମୁଖରୁ ବର୍ତ୍ତାଏ। ଅବଶ୍ୟ ସେଇଟା ରାଜ୍ୟର ସ୍ୱାର୍ଥରେ, ଜାତୀୟ ସ୍ୱାର୍ଥରେ, ଯାହା ବି ହଉ।
ମୁଁ ସେଇଠି ଗୋଟିଏ ପ୍ରଶ୍ନ ଶେଷକୁ ଛାଡ଼ୁଛି ଯେ ବିଜେଡ଼ିକୁ ଡିଷ୍ଟର୍ବ କରିବା ପାଇଁ, ଅସନ୍ତୁଷ୍ଟ କରିବା ପାଇଁ କ'ଣ ବିଜେପିର ଜାତୀୟ ନେତୃତ୍ୱ ଚାହିଁବେ? କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ଡକ୍ଟର ମଧୁସୂଦନ ମିଶ୍ରଙ୍କୁ, ଧନ୍ୟବାଦ ଦେବୀ ଦେବାଶିଷ ପାଢ଼ୀଙ୍କୁ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।